ମଲ୍ଲିକା ବୋହୂ, କ'ଣ ହେଲା? ତୁ ଏଠି ଏମିତି କାହିଁକି ବସିଛୁ?
କପାଳ ଫାଟିଲେ ଆଉ କ'ଣ ହବ ଭାଇ? ମଲ୍ଲିକା ମହାରାଣୀଙ୍କର ପାଦ ତଳେ ଖସିଗଲା, ଆଉ ତାପରେ ଦୁଲ ଦାଲ ହେଇକି ସିଧା ତଳେ।
ବେଶୀ ଜୋରରେ ମାଡ଼ ହେଇନି ତ ମଲ୍ଲିକା?
ମାଡ଼ ତ ବହୁତ ଜୋରେ ଲାଗିଛି ବଡ଼ ବାପା। ଦେଖନ୍ତୁ ଅପା କେମିତି ଅଣ୍ଟାକୁ ଜାବୁଡ଼ି ଧରିଛନ୍ତି। ବଡ଼ ମା, ମତେ କାହିଁ ଲାଗୁନି ଅପା ଆଜି ଆଉ ବ୍ରତ ଭଙ୍ଗା ବିଧି କରିପାରିବେ। ଦେଖନ୍ତୁ ନା, ସିଏ ତ ଠିକ ସେ ବସି ପାରୁନାହାନ୍ତି କି ନହେଇ ପାରୁନାହାନ୍ତି କି ଠିକ ସେ ଠିଆ ବି ହେଇପାରୁନାହାନ୍ତି। ଏମିତି ଅବସ୍ଥାରେ ସେ ବିଧି କେମିତି ପୂରଣ କରିବେ?
ନାଇଁ ନାଇଁ, ମୁଁ ଏ ବିଧି କରିବି, କରିବି ମୁଁ ଏ ବିଧି।
ଦେଖିଲେ ତ ବଡ଼ ମା, ମୁଁ ତ ଏଇ କଥା ଆରମ୍ଭରୁ କହୁଛି। ଆଜି ସାବିତ୍ରୀ ପୂଜା ମଲ୍ଲିକା ଅପାଙ୍କ ଭାଗ୍ୟରେ ନାହିଁ। ମନ୍ଦିରରେ ପବିତ୍ର ସୂତା ଛିଣ୍ଡେଇ ତଳେ ପଡ଼ିଲେ, ଆଉ ଏଠି ଏଇ ଅବସ୍ଥା। ପୂଜା ଅଧାରେ ରହିଲା ଯେତେବେଳେ ସାବିତ୍ରୀ ବ୍ରତ ତାଙ୍କର ସଫଳ ହେଲା ବୋଲି କେମିତି ମାନିବା?
ହଁ ଝିଲମିଲ, ବୋଧେ ସାବିତ୍ରୀ ମା ଚାହୁଁନାହାନ୍ତି ମଲ୍ଲିକା ବୋହୂ ସାବିତ୍ରୀ ବ୍ରତ କରୁ।
ଠିକ ଅଛି ମଲ୍ଲିକା, ତୁ ଏଠି ରେଷ୍ଟ ନେ। ବାକି ସମସ୍ତେ ଚାଲ ପୂଜାର ବିଧି ଶେଷ କରିବା, ଚାଲ।
ମଲ୍ଲିକା ମହାରାଣୀ ଏଠି ଆରାମରେ ବସିକି ସଉତୁଣୀର ବ୍ରତ ପୂଜା ଦେଖ, ହେଲା?
ଝିଲମିଲ, ତୁ ପିଲାମାନଙ୍କୁ ତାଙ୍କ ରୁମ୍ରେ ରହିବା ପାଇଁ କହିଦେଇଛୁ ନା? କାରଣ ମୁଁ ଚାହୁଁନି ଯେ ମୁଁ ଆଉ ଅଂଶ ଏକାଠି ପୂଜା କଲାବେଳେ ସେମାନେ କେହି ବି ଆମକୁ ଦେଖନ୍ତୁ।
ପିଲାମାନେ ଭାଇଙ୍କ ବିଷୟରେ ସବୁ କଥା ଜାଣି ସାରିଛନ୍ତି। ଏ କଥା ଏବେ ମୋ ଅପାଙ୍କୁ କେମିତି କହିବି?
ସେ ଦି ଜଣ ଆମକୁ ଏକାଠି ପୂଜା କରିବାର ଦେଖିଲେ ନା ହଜାରେ ପ୍ରଶ୍ନ ପଚାରିବେ, ଆଉ ମୁଁ ସେମାନଙ୍କ ମନରେ କିଛି ବି ଦ୍ୱନ୍ଦ୍ୱ ରଖିବା ପାଇଁ ଚାହୁଁନି ଝିଲମିଲ।
ତମେ ଚିନ୍ତା କରନି ଅପା, ମୁଁ ସେମାନଙ୍କୁ ଭିଡ଼ିଓ ଗେମ୍ ଦେଇ ରୁମ୍ ଭିତରେ ବସେଇ ଦେଇ ଆସିଛି। ଏବେ ତ ସେମାନେ ଘଣ୍ଟାଏ ପର୍ଯ୍ୟନ୍ତ ରୁମ୍ ବାହାରକୁ ଆସିବାର ଚାନ୍ସ ହିଁ ନାହିଁ।
ଯାହା ହଉ ଝିଲମିଲ, ତୁ ଯାହା ବି କରିଛୁ ଏକଦମ ଠିକ କରିଛୁ। ଚାଲ ଏବେ ଯିବା।
ସାନମା କ'ଣ ଭାବୁଛନ୍ତି ଆମେ ଛୋଟ ପିଲା, ସେଥିପାଇଁ ଆମକୁ ଭିଡ଼ିଓ ଗେମ୍ ଦେଇ ଭୁଲେଇ ଦେବେ?
ଆଉ ନୁହେଁ ତ କ'ଣ? ମତେ ତ ଆରମ୍ଭରୁ ଏଇ କଥା ଜଣାଥିଲା। ସବୁ ବର୍ଷ ମାମା ପାପାଙ୍କ ପାଇଁ ପୂଜା କରନ୍ତି, ଆଉ ମୁଁ ଭଲ ଭାବରେ ଜାଣିଛି ଏବେ ଏଇ ମୁହୂର୍ତ୍ତରେ ସିଏ ପାପାଙ୍କ ସହିତ ମିଶି ପୂଜାରେ ବିଧି କରୁଥିବେ।
ହଁ, ସେଥିପାଇଁ ତ ଆମକୁ ଏଠି ଭିଡ଼ିଓ ଗେମ୍ ଦେଇ ବସାଯାଇଛି। କିନ୍ତୁ ଆମେ ବି ବହୁତ ସ୍ମାର୍ଟ ଆନିଆ।
ଚାଲ ଦେଖିବା ସେଠି କଣ ହଉଛି।
ହଁ ଅନି, ଏତେ ବର୍ଷ ହେଲା ପାପା ନଥିଲେ ନା, ତେଣୁ ଏ ବର୍ଷ ମୁଁ ଦେଖିବାକୁ ଚାହୁଁଛି ମାମା ପାପାଙ୍କୁ କେମିତି ପୂଜା କରୁଛନ୍ତି। ଆଜି ପର୍ଯ୍ୟନ୍ତ ସିଏ ଏକା କରୁଥିଲେ, ଏ ବର୍ଷ ସିଏ ପାପାଙ୍କୁ ପ୍ରଥମ ଥର ପୂଜା କରିବେ।
ସେଥିପାଇଁ ତ କହୁଛି ବହୁତ ମଜା ଆସିବ। ଚାଲ ଯିବା, ମାମା ବାପାଙ୍କ ପୂଜା ଦେଖିବା।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଗୋ ବିତି ଏ ଜନମ ମୋହର।
ଅଂଶ, ଆଜି ଏତେ ବର୍ଷ ପରେ ଦେବୀ ମାଙ୍କ ଆଶୀର୍ବାଦ ଯୋଗୁଁ ଏ ବର୍ଷର ସାବିତ୍ରୀ ପୂଜା ମୁଁ ତମ ସହିତ ମିଶିକି କରିବାର ସୁଯୋଗ ପାଇଲି। ମନେ ମନେ ଏଇ ମୁହୂର୍ତ୍ତକୁ ମୁଁ କେତେ ବର୍ଷ ହେଲା ଅପେକ୍ଷା କରିଥିଲି। ଆଜି ମୋର ସବୁ ସ୍ୱପ୍ନ ପୂରା ହେଇଗଲା।
ଏମିତି ଲାଗୁଛି ଯେମିତି ଆମର ସେ ପୁରୁଣା ଦିନ ଫେରି ଆସିଛି ଆଦ୍ୟା। ଆମ ଭିତରେ ଆଗ ଭଳି ସେ ପ୍ରେମ ସେମିତି ଅଛି।
ଅନି, ଆଜି ତ ମାମା ପାପା ଦି ଜଣ ଯାକ ଧରା ପଡ଼ିଗଲେ।
ହଁ ଅନ୍ୟା, ଆମେ ତ ଏ ବିଷୟରେ କାହାରିକୁ ବି ପଚାରିବା ଦରକାର ନାହିଁ। ଏଇ ଦି ଜଣଙ୍କୁ ଦେଖିଲା ପରେ ଏ ଦି ଜଣ ଆମ ମାମା ବାପା ଏକଥା ଆମେ କନଫର୍ମ ହେଇଗଲେ।
ଦିଦି, ମତେ ଲାଗୁଛି ତମେ କିଛି ତ ପାପ ନିଶ୍ଚୟ କରିଛ, ସେଇଥିପାଇଁ ଦେବୀ ମା ବି ଚାହୁଁନାହାନ୍ତି କି ତମେ ସାବିତ୍ରୀ ପୂଜା କର ବୋଲି। ଦେଖ କେମିତି ସ୍ତ୍ରୀ ଭଳି ସେ ଆଦ୍ୟା ଅଂଶ ବାବୁଙ୍କର ପାଦ ଧୋଇ ଦେଉଛି। ଏସବୁ ତ ତମ ଅଧିକାର ଥିଲା ନା ଦିଦି? ଦିଦି, ମୁଁ ବୁଝିପାରୁଛି ତମ ସଉତୁଣୀକୁ ସାବିତ୍ରୀ ବ୍ରତ କରିବାରେ ଦେଖି ତମ ମନ ହୃଦୟ ଖୁବ୍ ଜଳୁଛି। ଦୁର୍ଭାଗ୍ୟକୁ ଦେଖ ଦିଦି, ତମେ ସେ ଆଦ୍ୟାକୁ ଜଳାଇବାକୁ ଚେଷ୍ଟା କରୁଥିଲ, କିନ୍ତୁ ତମେ ନିଜେ ଏଠି ବସି ଜଳୁଛ।
ତୁମେ ମୋର ଆଖି ନୁହଁ, ସେ ଆଖିର ଜ୍ୟୋତି, ଜନମ ଜନମ ଲାଗି ତୁମେ ମୋର ସାଥୀ। ଏ ଜୀବନ ସୁରେ ମୋର ତୁମେ ମଧୁଗୀତି,
ସତରେ ମୁଁ ଆଜି ବହୁତ ଖୁସି। ଖୁସି ଏଇଥିପାଇଁ କାରଣ ଆଜି ସାବିତ୍ରୀ ବ୍ରତ ଭଳି ଦିନରେ ତମ ଦିନ ବହୁତ କଷ୍ଟରେ କଟିଛି, ବହୁତ ବାଧାବିଘ୍ନ ଆସିଛି ଆଜି, ଯାହାକି କୌଣସି ସାଧାରଣ ନାରୀ ପକ୍ଷରେ ସହିବା କେବେ ବି ସମ୍ଭବ ନୁହେଁ। ତାପରେ ବି ଆଜି ତମ ପୂଜା ସଫଳ ହେଇଛି ଅପା। ଆଜି ତମର ବହୁତ ବଡ଼ ଜିତ୍ ହେଇଛି।
ହଁ ଝିଲମିଲ, ଏସବୁ କେବଳ ଦେବୀ ମାଙ୍କ ଆଶୀର୍ବାଦ।
ତମେ ଠିକ କହିଛ ଅପା, ଭଗବାନ ସବୁ ଦେଖୁଛନ୍ତି। ସେଇଥିପାଇଁ ତ ସିଏ ଆଜି ତମର ପୂଜା ସଫଳ କରିବା ସଙ୍ଗେ ସଙ୍ଗେ ମଲ୍ଲିକା ଅପାଙ୍କୁ ପୂଜା କରିବା ପାଇଁ ସୁଯୋଗ ବି ଦେଲେନି। ତା ଛଡ଼ା ତମେ ଥାଉ ଥାଉ ସେ ପୂଜା କୋଉ ଅଧିକାରରେ କରିଥାନ୍ତେ?
ଓଫୋ ଝିଲମିଲ, ଆଜି ଭଳି ଦିନରେ ମଲ୍ଲିକା କଥା ଆଲୋଚନା କରିବାକୁ ମୋତେ ଆଦୌ ବି ଇଚ୍ଛା ନାହିଁ। ମୋତେ ତ ଆଜି ଏଥିପାଇଁ ବହୁତ ଖୁସି ଲାଗୁଛି ଯେ ଅନେକ ବର୍ଷ ପରେ ଅଂଶଙ୍କ ହାତରୁ ପାଣି ପିଇକି ମୁଁ ଆଜି ମୋ ବ୍ରତ ପୂରା କରିଛି। ଅନେକ ବର୍ଷ ହେଲାଣି ମୋ ଜୀବନରେ ଯାହା ଅଭାବ ଥିଲା ଆଜି ସେଇଟା ପୂରଣ ହେଇଛି ଝିଲମିଲ।
ତମେ ଆଜି କେବଳ ତମ ବ୍ରତ ପୂରଣ କରିନ ଅପା, ଆଜି ତମେ ଭାଇଙ୍କ ଜୀବନ ବଞ୍ଚେଇ ତାଙ୍କ ହୃଦୟ ବି ଜିତି ଯାଇଛ। ଜାଣିଛ ଅପା, ଭାଇଙ୍କ ଆଖିରେ ତମ ପାଇଁ ଆଜି ମୁଁ ପ୍ରେମ ଦେଖିଲି। ସିଏ ଆଜି ବାର ବାର କେବଳ ତମକୁ ଦେଖୁଥିଲେ। ତା ଛଡ଼ା ସମସ୍ତଙ୍କ ସାମ୍ନାରେ ସିଏ ତମକୁ ସପୋର୍ଟ କରି ତମ ପୂଜା ବି ତ ଗ୍ରହଣ କଲେ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ବଡ଼ ମାଙ୍କ ହୃଦୟରେ ବି ପରିବର୍ତ୍ତନ ଆସିଛି। ତମ ପାଇଁ ତାଙ୍କ ମନରେ ଆଗରୁ ଯୋଉ ରାଗ ଆଉ ଘୃଣା ଥିଲା, ଆଜି ସେସବୁ ଆଉ କିଛି ଦେଖିବାକୁ ମିଳିଲାନି। ତମ ପାଇଁ ଆଜି ତ ସେ ମଲ୍ଲିକା ଅପାଙ୍କ ପାଟି ବି ଚୁପ୍ କରିଦେଲେ।
ଆଉ ଏସବୁ ଚିନ୍ତା କରିକି ଲାଭ କ'ଣ ଝିଲମିଲ? ମୁଁ ତ ଏବେ ଖୁବ୍ ଶୀଘ୍ର ଏ ଘର ଛାଡ଼ିବା ପାଇଁ ନିଷ୍ପତ୍ତି ନେଇସାରିଛି। ଏ ଘରେ ମୋର ସ୍ଥାୟିତ୍ୱ ହୁଏତ ଆଉ ମାତ୍ର କିଛି ଦିନ।
ଅପା, ମତେ ତ ଲାଗୁଛି ସେଦିନ ଆଉ ବେଶୀ ଦୂର ନୁହେଁ ଯୋଉଦିନ ଭାଇ ଆଉ ତମେ ପୁରାପୁରି ଏକ ହେଇଯିବ, ଆଉ ସେ ମଲ୍ଲିକା ମହାରାଣୀର କାହାଣୀ ଏ ଘରୁ ସବୁଦିନ ପାଇଁ ଶେଷ ହେଇଯିବ।
କାହା କାହାଣୀ ଏ ଘରୁ ଶେଷ ହବ ସେ କଥା ତ ସମୟ କହିବ ଝିଲମିଲ। ମଲ୍ଲିକା ଏ ଘରର ମହାରାଣୀ ଥିଲା, ଅଛି, ଆଉ ସାରା ଜୀବନ ଏ ଘରେ ମହାରାଣୀ ହେଇ ହିଁ ରହିବ। ତୋ ସ୍ୱପ୍ନରେ ଉଡ଼ାନ ଦେବା ବନ୍ଦ କର ଝିଲମିଲ, ଆଉ ତୋ ଆଦ୍ୟା ଅପାକୁ ବି ସ୍ୱପ୍ନ ଦେଖେଇବା ଟିକେ ବନ୍ଦ କର। ଆଉ ତୁ ବି ମହାନ ଦେଖେଇବାର ନାଟକ କରିବା ଟିକେ ବନ୍ଦ କର। ତୁ କ'ଣ ଭାବୁଛୁ ଗୋଟେ ମାମୁଲି ବ୍ରତ ରଖି ଖାଇକୁ ଯାଇ ଅଂଶଙ୍କ ଜୀବନ ବଞ୍ଚେଇ ଦେଲୁ ବୋଲି ତାଙ୍କ ଜୀବନର ରାଣୀ ହେଇଯିବୁ? ମୁଁ ତୋର ଏ ଦେବୀବାଲି ଇମେଜକୁ 2 ଦିନ ଭିତରେ ଧ୍ୱଂସ କରିଦେବି। ତୁ ପଛେ ଯେତେ ବି ଚେଷ୍ଟା କର ଆଦ୍ୟା, କିନ୍ତୁ ମୁଁ ତତେ ଅଂଶଙ୍କ ପାଖକୁ ଆସିବାକୁ କେବେ ବି ଦେବିନି, କେବେ ବି ନୁହେଁ।
ଆଚ୍ଛା, ତୁ ମୋ ବିଷୟରେ ଏତେ ଚିନ୍ତା କରୁଛୁ ମଲ୍ଲିକା, ଏତେ ମୁଣ୍ଡ ଖଟଉଛୁ ତୁ? ଶୁଣ ମଲ୍ଲିକା, ତୁ ମୋ ବିଷୟରେ ଚିନ୍ତା ନ କରିକି ବରଂ ବହୁତ ଭଲ ହବ ତୁ ତୋ ନିଜ ବିଷୟରେ ଚିନ୍ତା କର ଯେ ୟା ପରେ ତୁ ତୋ ଜୀବନରେ ଆଗକୁ କ'ଣ କରିବୁ।
ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ମୁଁ ବାସ୍ କେବଳ
ତତେ ଏଇଆ କହିବାକୁ ଚାହୁଁଛି ଯେ ତୋର ଆଉ ଅଂଶଙ୍କ ଭିତରେ ଥିବା ସମ୍ପର୍କ ଏତେ ଦୁର୍ବଳ ହେଇସାରିଲାଣି ଯେ ମୁଁ କିଛି ନ କରିକି ଚୁପ୍ ରହିଲେ ବି ସେ ସମ୍ପର୍କ ଖୁବ୍ ଶୀଘ୍ର ଭାଙ୍ଗିଯିବ। ଆଉ ତା ଛଡ଼ା ଏମିତିରେ ବି ଯୋଉ ସମ୍ପର୍କକୁ ବଞ୍ଚେଇବା ପାଇଁ କେବଳ ଗୋଟିଏ ତରଫରୁ ହିଁ ଚେଷ୍ଟା କରାଯାଏ, ସେ ସମ୍ପର୍କର ବା ସ୍ଥାୟିତ୍ୱ ଆଉ କେତେ ଦିନ?
ତୋର ସାହସ କେମିତି ହେଲା ତୁ ମତେ ଏ କଥା କହୁଛୁ?
ସାହସ ନୁହେଁ ମଲ୍ଲିକା, ଏଇଆ ହିଁ ହେଉଛି ପ୍ରକୃତ ସତ। 4 ବର୍ଷ ହେଲାଣି ତୁ ଅଂଶଙ୍କ ସାଙ୍ଗରେ ରହିଲୁଣି, କିନ୍ତୁ ତାପରେ ବି ତାଙ୍କ ମନରେ ତୁ ତୋ ନିଜ ପାଇଁ ଏତିକି ଟିକେ ବି ଜାଗା ବନେଇ ପାରିଲୁନି। ତାପରେ ପୁଣି ତୁ ମତେ, ମାନେ ତାଙ୍କ ସ୍ତ୍ରୀକୁ ଧମକ ଦଉଛୁ। ଯୋଉ ସ୍ୱାମୀଙ୍କର ଦୀର୍ଘ ଜୀବନର ବ୍ରତ କରି ତୁ ମୋ ପାଖରୁ ଜିତିଗଲି ବୋଲି ଭାବିଥିଲୁ, ଯେତେବେଳେ ତାଙ୍କ ଜୀବନ ପ୍ରତି ଟିକେ ବିପଦ ଆସିଲା ସେତେବେଳେ ତୁ ନିଜେ ହିଁ ସମସ୍ତଙ୍କ ପଛରେ ଯାଇକି ଠିଆ ହେଇଗଲୁ। କଣ ଏଇ ତୋର ପ୍ରେମ? କଣ ଇଏ ତୋର ଭଲ ପାଇବା? କହ, କହ, କାହିଁକି ବଞ୍ଚେଇଲୁନୁ ତୁ ସେ ସ୍ୱାମୀଙ୍କ ଜୀବନ ଯାହା ପାଇଁ ତୁ ମୋ ସହିତ ଲଢୁଛୁ? ଆରେ ଯାହାଙ୍କ ନାଁର ସିନ୍ଦୁର ତୁ ତୋ ସିନ୍ଥିରେ ପିନ୍ଧିକି ତାଙ୍କ ସ୍ତ୍ରୀ ବୋଲି ଦାବି କରୁଛୁ, ତାଙ୍କ ପାଇଁ ସାମାନ୍ୟ ଗୋଟେ ଖାଇ ଭିତରକୁ ଡେଇଁ ପାରିଲୁନି ତୁ? ମଣିଷର ପ୍ରକୃତ ପରିଚୟ ବିପଦ ସମୟରେ ହିଁ ଜଣା ପଡ଼ିଥାଏ ମଲ୍ଲିକା, ଆଉ ତୋର ବି ପ୍ରକୃତ ପରିଚୟ ସମସ୍ତଙ୍କ ସାମ୍ନାରେ ଧରା ପଡ଼ି ସାରିଲାଣି। ତେଣୁ ତୋ କାହାଣୀ ଏ ଘରୁ ସବୁଦିନ ପାଇଁ ଶେଷ ହେଇଯିବା ପାଇଁ ଆଉ ବେଶୀ ଦିନ ନୁହେଁ।
ସେ କଥା କ'ଣ କି ଅପା, ସ୍ୱାମୀଙ୍କ ପାଇଁ ଯେ କେହି ବି ବ୍ରତ ରଖିପାରେ, କିନ୍ତୁ ସ୍ୱାମୀ ଜୀବନର ଅସଲି ସାବିତ୍ରୀ ସିଏ ହୋଇଥାଏ ଯେ ନିଜ ଜୀବନକୁ ବାଜି ଲଗେଇ ସ୍ୱାମୀଙ୍କ ଜୀବନ ବଞ୍ଚେଇଥାଏ। ଇଏ ତ ହଉଛି ସାବିତ୍ରୀ ବ୍ରତର ସାର କଥା।
ଆରେ କ'ଣ ହେଇଛି ତମ ଦି ଜଣଙ୍କର? ତମେ ଦି ଜଣ ଆମ ହାତ ଧରିକି କୁଆଡ଼େ ଟାଣିକି ନେଇକି ଆସୁଛ?
ହଁ ଆନ୍ୟା, ତମ ଦି ଜଣଙ୍କର ଏତେ ରାତିରେ ପୁଣି ଅସୁବିଧା କ'ଣ ହେଲା? କ'ଣ ହେଇଛି କୁହ।
ଆଜି ଆମେ ଗୋଟେ ହରର ପିକ୍ଚର ଦେଖିଲୁ।
ଆରେ ତମେ ଦି ଜଣ ଏତେ ଛୋଟ ପିଲା, ତମେ ହରର ପିକ୍ଚର କାହିଁକି ଦେଖୁଛ? ସେଟା କିଏ କହିଲା ତମକୁ ଦେଖିବା ପାଇଁ?
ଆମର ଗୋଟେ ସାଙ୍ଗ କହିଲା ତ ଆମେ ଦେଖିଦେଲୁ।
ତ କ'ଣ ହେଲା ତାପରେ ପୁଣି?
ଏବେ ଆମକୁ ବହୁତ ଜୋର ଡର ଲାଗୁଛି ମାମା, ଆମକୁ ବିଲକୁଲ ବି ନିଦ ଆସୁନି।
ହଁ, ତମେ ଦି ଜଣ ଯଦି ଏଇଠି ଶୋଇବ ଆଉ ଆମକୁ ଡର ଲାଗିବନି, ଜଲ୍ଦି ନିଦ ଆସିଯିବ।
ତ ଠିକ ଅଛି ଅନି, ବାପା ଏଇଠି ତମମାନଙ୍କ ପାଖରେ ଶୋଇପଡ଼ନ୍ତୁ, ମୁଁ ମୋ ରୁମକୁ ଯାଉଛି।
ନାଇଁ ମାମା, ତମେ ମତେ ଛାଡ଼ି କୁଆଡ଼େ ବି ଯାଅନି। ତମେ ତ ଜାଣିଛ ନା, ତମେ ମୋ ପାଖରେ ନ ଶୋଇଲେ ମତେ ଜମା ବି ନିଦ ଆସେନି।
ଆଉ ମତେ ପାପାଙ୍କ ବିନା ନିଦ ଆସେନି। ଏବେ ତ ଆନ୍ୟା ବିନା ବି ନିଦ ଆସୁନି ମତେ। ତେଣୁ ମତେ ଆନ୍ୟା ବି ଦରକାର, ଆଉ ପାପା ବି ମତେ ଦରକାର, ଆଉ ଆପଣ ଆନ୍ୟାକୁ ଦରକାର। ସେଥିପାଇଁ ଆମେ ଚାରିଜଣ ଆଜି ଗୋଟାଏ ବେଡରେ ଶୋଇବା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।